Hello students, this is Chabila here. Welcome to my channel Evirat Study Center. ଆମେ OSSTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ କରୁଛୁ, ଯାହାର ଓଡ଼ିଆ ଗ୍ରାମାର ସରିସାରିଛି, SSTର ସରିସାରିଛି ଏବଂ ଆମେ ନାଉନ୍ର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ କରିଛୁ। କିନ୍ତୁ ଆଜି ଆମେ କରିବା Miscellaneous English Grammar for OSSTET 2021। ସବୁ ମିଶେଇକି ଇଂଲିଶ ଗ୍ରାମାର କରାହେଇଛି। 10ଟି କ୍ୱେଶ୍ଚନ୍ସ ରଖିଛି ମୁଁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଅପକମିଂ OSSTET exam ପାଇଁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ରହିଲା। ତା ପୂର୍ବରୁ ମୁଁ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ। ତ ଦେଖନ୍ତୁ, first question, each hand has five dash, choose the correct noun. Toys ହେବ, ଥମ୍ସ ହେବ, ଫିଙ୍ଗର୍ସ ହେବ ୟା ଜଏଣ୍ଟସ୍ ହେବ? Each hand has five, ହାତମାନଙ୍କ ହାତର, ଗୋଟିଏ ହାତର କେତେଟି ମାନେ କିଛି ଥାଏ? ଟୟ ଥାଏ କି, ଖେଳଣା ଥାଏ କି, ଥମ୍ସ ଥାଏ କି, ଫିଙ୍ଗର୍ସ ଥାଏ କି, ଜଏଣ୍ଟ ଥାଏ କି, କେଉଁଟା? ଏହାର ଆନ୍ସର୍ ଯିବ ଫିଙ୍ଗର। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 2। ଏଠି ଏସ୍ ହେବା କଥା, ଏ ହେଇଯାଇଛି, ହଁ, କ୍ଷମା କରିବେ। ତ many children are afraid of dash, choose the correct noun. Correct ନାଉନ୍ଟିକୁ ଆମେ ବାଛିବାର ଅଛି। କ'ଣ ହେବ? ଡାର୍କର, ଡାର୍କନେସ୍, ଡାର୍କଲି, ଡାର୍କ ଲାଇନର। ତ ଏଥିମଧ୍ୟରୁ କେଉଁ ନାଉନ୍ଟା ହେବ? Many children are afraid of darker, ନା, ସେଟା ହେବ ନାହିଁ। Many children are afraid of darkness, ନାଇଁ? ତ ଏହାର ଆନ୍ସର୍ ହେଇଯିବ ଡାର୍କନେସ୍। ବୁଝିପାରିଲେ କାହିଁକି? କାହିଁକି ନା ଯେଉଁ ଡାର୍କନେସ୍ ଅଛି, ଡାର୍କନେସ୍ ଗୋଟେ ଅବସ୍ଥାର ନାମକୁ ବୁଝାଉଛି, ନାଇଁ କି? ଅନ୍ଧକାର। ତ ଏଠି ଡାର୍କର ବି ହେଇଥାନ୍ତା, ଡାର୍କର ବି ହେଇଥାନ୍ତା। କାହିଁକି ହେଲାନି? କାହିଁକି ନା ଏଇ ସେଣ୍ଟେନ୍ସକୁ ଦେଖିଲେ ମାନେ ଏଠି ଚୁଜ୍ ମାନେ ଡାର୍କର ହେଇପାରିବ ନାହିଁ। ବୁଝିଲେ? ଆମେ କ'ଣ ମାନେ ଗୋଟେ ସେଣ୍ଟେନ୍ସକୁ, ସେଣ୍ଟେନ୍ସର ମିନିଂକୁ ଆମେ ପ୍ରିଫର୍ କରିବାର ଅଛି। ଆଉ ତା ସହିତ ଆମେ ଟିକେ ଜାଣିଥିବା କଥା କି କେଉଁଟା ଆଡ଼ଭର୍ବ, କେଉଁଟା ଆଡ଼ଜେକ୍ଟିଭ୍, କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍। ଏଠି ଦେଖନ୍ତୁ, ଏଠି ଡାର୍କଲି ଯେଉଁ ଅଛି, ଏଇଟା ଆପଣମାନଙ୍କର ଆଡ଼ଭର୍ବ ହେଇଯିବ, ନାଇଁ? ତ ନେକ୍ସଟ ଦେଖନ୍ତୁ, question number 3, I did the sums, choose the correct adverb. ଆଚ୍ଛା, ଆଡ଼ଭର୍ବ କହିଲେ କ'ଣ? ଆଡ଼ଭର୍ବ କହିଲେ ଯିଏ ଆଡ଼ଜେକ୍ଟିଭକୁ, ଭାର୍ବକୁ ଏବଂ ଆଡ଼ଭାର୍ବକୁ ଯିଏ ମଡ଼ିଫାଏ କରିବ, ବୁଝିପାରିଲେ, ତାକୁ ଆମେ ଆଡ଼ଭାର୍ବ ବୋଲି କହୁ, ନାଇଁ? ତ ଏଠି I did the sums, ସେଣ୍ଟେନ୍ସକୁ ବୁଝନ୍ତୁ। ସେଣ୍ଟେନ୍ସକୁ ବୁଝିଲେ ଆପଣମାନେ ଆନ୍ସର୍ କରିପାରିବେ। ବିନା ସେଣ୍ଟେନ୍ସକୁ ବୁଝିକି ଆପଣମାନେ ଯଦି କରିବେ, ତାହେଲେ ଆପଣମାନଙ୍କର ଗ୍ରାମାଟିକାଲି ଏରର୍ ହେବ, ତା ସହିତ ଭୁଲ ଅପସନ୍ଟା ଆପଣମାନେ ଚୁଜ୍ କରିଦେବେ। ତ କେଉଁଟା ହେବ ଆନ୍ସର୍ ଏଠାରେ ଦେଖନ୍ତୁ। Quick, I did the sums quick, କିଛି ମିନିଂଫୁଲ୍ ଆସୁଛି? ନାହିଁ। I did the sum very quick, I did the sum very quick, ନାଇଁ, ଏଇଟା ବି ଠିକ୍ ଲାଗୁନି। I did the sums quickly, quickly, ବୁଝିପାରିଲେ କି? I did the sum quick ହେବନି, କ୍ୱିକଲି ହେବ, ୱିଥ୍ କ୍ୱିକ୍ ହେବନି, ହେଲା। ଦେଖନ୍ତୁ, questions number 4, I will dash to school.
ଏଠି ଡବ୍ଲୁ ହେବା କଥା ନୁହେଁ, ଡବ୍ଲୁ ହେଇଯାଇଛି, ଟି ଓ ହେବା କଥା ହେଲା, ଟିକେ ଧ୍ୟାନ ଦେବେ। I will dash to school. Obviously I will go to school, ନାଇଁ କି? ଗୋଇଂ ହେବନି, କାହିଁକିନା ଏଠି will be ନାହିଁ। ଗନ୍ ହେବନି, କାହିଁକିନା I will have ନାହିଁ। ଗୋସ୍ ହେବନି, କାହିଁକିନା ଏଠି ହି ନାହିଁ, ଅର୍ଥାତ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନାହିଁ। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। This dash, choose the correct adjective. କେଉଁଟା ହେବ correct adjective? This is, sorry, this a wonderful machine, ଏଇଟା ହେବନି। ମାନେ ସେଣ୍ଟେନ୍ସକୁ ବୁଝନ୍ତୁ। This ଏ ୱାଣ୍ଡରଫୁଲ୍ କିଛି ମିନିଂ ଆସୁଛି? ନାହିଁ। This is a wonderful machine, ଏଇଟା ଆସୁଛି। ଆଉ ଗୋଟେ ଆଉ ଅପସନ୍ ଦେଖିବା। This is a wonderful, ମାନେ ଏଠି wonderful, this is a wonderful ହେଇଗଲେ ସେଇଟା ଆଡ଼ଜେକ୍ଟିଭକୁ ବେଶୀ ପ୍ରିଫର୍ କରିପାରୁନି। ମାନେ କେଉଁଟା ୱାଣ୍ଡରଫୁଲ୍ କ'ଣ, ମାନେ ବିନା, ମାନେ କ'ଣ କହିବା ଆମେ, ନାଉନ୍ରେ ଜଣକୁ ମାନେ ବିନା ନାଉନ୍ରେ ଆଡ଼ଜେକ୍ଟିଭ୍ ହେଇପାରେନି, ବୁଝିପାରିଲେ କି? ବିନା ମାନେ କାହାକୁ ସେ ବେଶୀ ମାନେ ମୋଡ଼ିଫାଏ କରିବ କାହାକୁ? ମାନେ ଯେଉଁ ଆଡ଼ଜେକ୍ଟିଭ୍ ଅଛି, ଆଡ଼ଜେକ୍ଟିଭ୍ କ'ଣ କରେ ନା ନାଉନ୍କୁ ମୋଡ଼ିଫାଏ କରେ କିମ୍ବା ପ୍ରୋନାଉନ୍କୁ ମୋଡ଼ିଫାଏ କରେ। Is a wonderful, is a wonderful, କ'ଣ ୱାଣ୍ଡରଫୁଲ୍? ଅର୍ଥାତ୍ ଯେଉଁ ୱାଣ୍ଡରଫୁଲ୍ ଅଛି, ୱାଣ୍ଡରଫୁଲ୍ ତ ମାନେ ଗୋଟେ ଆଡ଼ଜେକ୍ଟିଭ୍ ମାନୁଛି, କିନ୍ତୁ ଆଡ଼ଜେକ୍ଟିଭ୍ ସହିତ ଗୋଟେ ପ୍ରୋନାଉନ୍ କିମ୍ବା ନାଉନ୍ ଥିବା କଥା, ବୁଝିପାରିଲେ କି ନାହିଁ? ଯଦି ସେ ନାଉନ୍ କିମ୍ବା ପ୍ରୋନାଉନ୍ ନଥିଲେ କାହାକୁ ମୋଡ଼ିଫାଏ କରିବ? ତ ଏଠି ହେବନି। ତାପରେ ନେକ୍ସଟ, ବୁଝିପାରିଲେ ତ? ଯେଉଁ ଆଡ଼ଜେକ୍ଟିଭ୍ ଅଛି ତାହା ନାଉନ୍କୁ ଏବଂ ପ୍ରୋନାଉନ୍କୁ ମୋଡ଼ିଫାଏ କରେ, ଏଇଟା ଜାଣିଛନ୍ତି ନା ନାହିଁ? ତାକୁ ଆମେ ଆଡ଼ଜେକ୍ଟିଭ୍ କହୁ, ବୁଝିପାରିଲେ କି ନାହିଁ? ଆଉ ଆଡ଼ଭାର୍ବ ଆଡ଼ଜେକ୍ଟିଭ୍କୁ ମୋଡ଼ିଫାଏ କରିବ, ଏଇଟା ମନେ ରଖନ୍ତୁ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ କି ଯେଉଁ ଆଡ଼ଭାର୍ବ ଅଛି, ସରି, ଆଡ଼ଜେକ୍ଟିଭ୍ ଯେଉଁ ଅଛି, ଆଡ଼ଜେକ୍ଟିଭ୍ ମୋଡ଼ିଫାଏ କାହାକୁ କରିବ? ନାଉନ୍ କିମ୍ବା ପ୍ରୋନାଉନ୍କୁ। ଏବଂ ଆଡ଼ଭର୍ବ ମୋଡ଼ିଫାଏ କରିବ ଆଡ଼ଜେକ୍ଟିଭକୁ, ଏବଂ ଆଡ଼ଭର୍ବ ଭାର୍ବକୁ ବି ମୋଡ଼ିଫାଏ କରେ ଏବଂ ଆଡ଼ଭର୍ବ ଆଡ଼ଭର୍ବକୁ ବି ମୋଡ଼ିଫାଏ କରେ। ଏଇଟା ଟିକେ ମନେ ରଖନ୍ତୁ। ଏହାର ଆନ୍ସର୍ ହେବ this is a wonderful machine. ଅର୍ଥାତ୍ this is ମାନେ କ'ଣ ଇଣ୍ଡିକେଟ୍ କରୁଛି? This is a wonderful machine. Clear? Next ଯିବା, ଦେଖନ୍ତୁ question number 6. Cuttack is dash the Mahanadi. Cuttack is dash the Mahanadi. Choose the correct preposition. କେଉଁ ପ୍ରେପୋଜିସନ୍ଟା ଲାଗିବ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହାକି 2 ମାର୍କ ୟା 3 ମାର୍କ ନିଶ୍ଚୟ ଭାବରେ ଆସୁଛି ଆପଣମାନଙ୍କର OSSTET ଏକ୍ଜାମ୍ରେ। ତ କେଉଁଟା ହେବ ଦେଖନ୍ତୁ, ଏଟ୍ ହେବ, ଏଲଙ୍ଗ ହେବ, ଅନ୍ ହେବ ନା none of this, none of the above ହେବ? କେଉଁଟା ହେବ? Cuttack is at the Mahanadi. At କେଉଁଠି ଲାଗେ? ମାନେ ଯେଉଁଟା ଛୋଟ ପ୍ଲେସ୍ ଥିବ, ଛୋଟ ଜାଗା ଥିବ, ହଁ, ସ୍ମଲ୍ କଣ୍ଟ୍ରି, ସ୍ମଲ୍ ସିଟି ଥିବ କି ଯେଉଁ ଜାଗାରେ ଆପଣମାନେ ମାନେ ଫିଜିକାଲି ରହୁଥିବେ, ସେ ଜାଗାରେ ଏଟ୍ ହୁଏ। କିନ୍ତୁ କଟକ ଯେଉଁ ଏଠି ଅଛି, ଏଟ୍ ହେବା କଥା। କିନ୍ତୁ ଗୋଟେ ଗୋଟେ ଆମେ କ'ଣ କରୁନା, ସେଣ୍ଟେନ୍ସକୁ ଦେଖିକି ଆମେ ଗୋଟେ ଜିନିଷ ଆମେ ମାନେ କ'ଣ କରୁ, ପ୍ରେପୋଜିସନ୍ ଲଗାଉ କିମ୍ବା କୌଣସି ଗୋଟେ କଞ୍ଜକ୍ସନ୍ ଲଗାଉ, ନାଇଁ କି? କିମ୍ବା ଆମେ କୌଣସି ଭାର୍ବ ଟେନ୍ସ ସେଇଟା ସେଣ୍ଟେନ୍ସକୁ ଦେଖିକି ଆମେ ଲଗାଉ। Cuttack is at the Mahanadi ନା Cuttack is at the Mahanadi କିଛି ମିନିଂଫୁଲ୍ ଆସୁନି। Cuttack is along the, ନାଇଁ। କଟକ is ମାନେ ଅଲଗା ଅଲଗା ଅଛି କି ନାଇଁ। ତାପରେ Cuttack is on, yes, Cuttack is on the Mahanadi. ବୁଝିଲେ ସେଣ୍ଟେନ୍ସ କେମିତି ଲାଗୁଛି? Cuttack is on the Mahanadi. Clear? ତ ନେକ୍ସଟ ଦେଖନ୍ତୁ question number 7. Samir is ill, hence he is not dash work. Choose the correct preposition. Samir is ill, hence he is not on work. ଏଇଟା ହେବ କି he is not in work, ଏଇଟା ହେବ ନା hence he is not At work. କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ସି, ଆଟ୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ question number 8। The Ganga dash in the Gangotri glaciers of the Himalayas. Choose the correct appropriate tense. କେଉଁ ଟେନ୍ସଟା ଲାଗିବା କଥା? The Ganga is rising, the Ganga rise, the Ganga has been rising, the Ganga has risen. Simply rise ହେବ। ରାଇଜ୍ କାହିଁକି ହେବ? କାହିଁକି ନା ଏଇଟା ହେଉଛି ଆମେ କ'ଣ କହିବା, ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 9। Question number 9 କ'ଣ? The passive voice of Ram broken the chair is: the chair was broken by Ram, the chair is broken by Ram, the chair has been broken by Ram, but there is being broken by Ram. କୋଉଟା ଆନ୍ସର୍ ହେବ? ତ ଏହାର ଆନ୍ସର୍ ଯିବ ଦେଖନ୍ତୁ, the chair was broken by Ram. କାହିଁକି? କାହିଁକି ନା ଏଠି ଦେଖନ୍ତୁ ପାଷ୍ଟ ଟେନ୍ସ ଅଛି। ପାଷ୍ଟ ଟେନ୍ସକୁ ଯଦି ଆମେ ପେସିଭ୍ ଭଏସ୍ କରିବା, ପାଷ୍ଟ ସିମ୍ପଲ୍ ଅଛି, ହେଲା, ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍କୁ ଯଦି ଆମେ ପେସିଭ୍ ଭଏସ୍ କରିବା, ସେଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ହୁଏ, ହେଲା, କଣ୍ଟିନ୍ୟୁଅସ୍ ହୁଏ। ଯେମିତିକି ଏଠି ଦେଖନ୍ତୁ, ଦ ଚେୟାର, ତ ଚେୟାରଟା ଫାଷ୍ଟ ମୁହଁକୁ ଆସିବ, ଯେଉଁଟା ଆମେ କହୁଛୁ ସବଜେକ୍ଟ ହେବ। ତାପରେ ଯେଉଁ ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, ତାହାକୁ ଆମେ କ'ଣ କରିବା? କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ କହିଲେ କ'ଣ ଲାଗିବ? ୱାଜ୍ ଲାଗିବ। ତାପରେ ଭାର୍ବର 3 ନମ୍ବର ଫର୍ମ ବ୍ରୋକନ୍, ବ୍ରୋକନ୍ ହିଁ ହେବ। ବ୍ରୋକନ୍ ଅଛି ଯେହେତୁ ବ୍ରୋକନ୍ ହିଁ ହେବ। ବାଏ ଲଗେଇକି ଆମେ କ'ଣ ଲଗାଉ? ରାମ। ହେଲା, ଜାଣିଛନ୍ତି ଏଇଟା? ଯଦି ଯେଉଁମାନେ ଜାଣିନାହାନ୍ତି, କିଛି ଡାଉଟ୍ ଅଛି, ଏଇଟା ରିଭିଜନ୍ କ୍ଲାସ୍ ଚାଲୁଛି ଆପଣମାନଙ୍କର, ତ ସେଥିପାଇଁ ମୁଁ କହିବି କି ଏ ପେସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍, ଏସବୁ କିଛି ପ୍ରେପୋଜିସନ୍ ସବୁ କରାହେଇଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ଆଉ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣମାନେ ଦେଖିବେ। ତ କ୍ୱେଶ୍ଚିନ୍ ନମ୍ବର 10। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। The master inquired of the servant where he come from. ତ ଏଇଟା ଇନଡାଇରେକ୍ଟ ସ୍ପିଚ୍ ଦେଇଛି ଆଉ ଡାଇରେକ୍ଟ ସ୍ପିଚ୍ ଆମକୁ କରିବାର ଅଛି, ହେଲା। ଗୋଟେ ଗୋଟେ ଜାଗାରେ ଡାଇରେକ୍ଟ ସ୍ପିଚ୍ ଦେଇଥିବ, ଆମକୁ ଇନଡାଇରେକ୍ଟ ସ୍ପିଚ୍ କରିବାକୁ ପଡ଼େ, ହେଲା। ତ ଏଇଠି ଇନଡାଇରେକ୍ଟ ସ୍ପିଚ୍ ଦେଇଛି, ଡାଇରେକ୍ଟ ସ୍ପିଚ୍ କରିବାର ଅଛି। ଯଦି ଆପଣମାନେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଆପଣମାନେ କ୍ଲିଅର୍ ନାହାନ୍ତି, ତାହେଲେ ପୁରା କ୍ଲିଅର୍ ଭାବରେ ଡିସ୍କସନ୍ କରାଯାଇଛି। ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ବିଷୟରେ ରୁଲ୍ ଏବଂ ରେଗୁଲେସନ୍ ଯାହା ଆପଣମାନଙ୍କର ରହିଛି, ସବୁ ଡିସ୍କସ୍ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ଇଂଲିଶ ଗ୍ରାମାର ପ୍ଲେଲିଷ୍ଟକୁ ଆପଣମାନେ ଓପନ୍ କରିବେ ଆଣ୍ଡ ଦେଖି ପକାଇବେ, ହେଲା। ତ ଏହାର ଆନ୍ସର୍ ହେଇଯିବ, ଆପଣମାନେ ଦେଖନ୍ତୁ, the master said to the servant, "Where are you from?" Clear? ତ ଏଇଟା ଥିଲା ଆପଣମାନଙ୍କର miscellaneous English grammar for OSSTET 2021 ଏକ୍ଜାମ୍ର। ତ ଆପଣମାନେ ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।